ଆଉ ଦିନକ ପରେ ବାହାରିବ 2019 ନିର୍ବାଚନର ଫଳାଫଳ। ଏନେଇ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 21 ଲୋକସଭା, 146 ବିଧାନସଭା ଆସନରେ 63 କେନ୍ଦ୍ରରେ ଭୋଟ ଗଣତି କରାଯିବ। 6000ରୁ ଅଧିକ କର୍ମଚାରୀ ଭୋଟ ଗଣତିରେ ସାମିଲ ହେବେ। ସର୍ବନିମ୍ନ 19 ରାଉଣ୍ଡରେ ସମ୍ବଲପୁର ବିଧାନସଭା ଆସନ ଗଣତି ସରିବ। ତେଣୁ ସମ୍ବଲପୁର ଫଳାଫଳ ଆଗ ଆସିପାରେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆରମ୍ଭ ହୋଇଛି ନିର୍ବାଚନ ଫଳାଫଳ କାଉଣ୍ଟଡାଉନ୍। ପ୍ରସ୍ତୁତ ନିର୍ବାଚନ ଅଧିକାରୀ, ପ୍ରସ୍ତୁତ କର୍ମଚାରୀ। ଗୁରୁବାର ଜଣାପଡ଼ିବ କାହାକୁ ନିର୍ବାଚିତ କରିଛନ୍ତି ଭୋଟର। ରାଜ୍ୟରେ 146 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ହେବ ଗଣନା। 63 କେନ୍ଦ୍ରରେ ହେବ ଭୋଟ ଗଣତି। ସକାଳ 8ଟାରୁ ମତ ଗଣନା ଆରମ୍ଭ ହେବ। ଗଣତିରେ ସାମିଲ ହେବେ 6000ରୁ ଅଧିକ କର୍ମଚାରୀ। ପ୍ରତି ଭୋଟ ଗଣତି କେନ୍ଦ୍ରରେ ବିଧାନସଭା ଆସନର ଭୋଟ ଗଣତି ପାଇଁ ସାତୋଟି ଟେବୁଲ ରହିଥିବା ବେଳେ ଲୋକସଭା ଆସନର ଭୋଟ ଗଣତି ପାଇଁ ମଧ୍ୟ ରହିବ ସାତୋଟି ଟେବୁଲ। ନିର୍ବାଚନ କମିଶନଙ୍କ ଅନୁମତି କ୍ରମେ ଏଥର ଅଧିକ 2462 ଟେବୁଲରେ ଗଣତି ହେବ। ପୂର୍ବ ଅପେକ୍ଷା 411ଟି ଟେବୁଲ ବୃଦ୍ଧି କରାଯାଇଛି। ପ୍ରତି ଆସନ ପାଇଁ ହାରାହାରି 30 ରାଉଣ୍ଡ ହେବ ଭୋଟ ଗଣତି। ସର୍ବନିମ୍ନ 19 ରାଉଣ୍ଡରେ ସମ୍ବଲପୁର ବିଧାନସଭା ଆସନ ଗଣତି ସରିବାକୁ ଥିବା ବେଳେ ପାଟଣାଗଡ଼ ବିଧାନସଭା ଆସନ ପାଇଁ ସର୍ବାଧିକ 49 ରାଉଣ୍ଡ ଗଣତି ହେବ। ତେଣୁ ସମ୍ବଲପୁର ବିଧାନସଭା ଆସନର ଫଳାଫଳ ଆଗ ଆସିପାରେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ଯେଉଁ ହଲ୍ରେ ଟେବୁଲ ସଂଖ୍ୟା ବଢ଼ାଇବା ସମ୍ଭାବନା ଅଛି, ଆମେ କଲେକ୍ଟରମାନଙ୍କଠୁ, ରିଟର୍ଣ୍ଣିଂ ଅଫିସରମାନଙ୍କଠୁ ପ୍ରସ୍ତାବ ଆଣିଲୁ ଏବଂ ସେ ପ୍ରସ୍ତାବକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଥିଲୁ। ମାନ୍ୟବର ଚୁନାବ ଆୟୋଗ ତାକୁ ଗ୍ରହଣ କରି ଆମକୁ ଆହୁରି 411ଟି ଟେବୁଲକୁ ବଢ଼ାଇବାକୁ ଆଦେଶ କରିଛନ୍ତି।
ପ୍ରତି ଗଣତି କେନ୍ଦ୍ରରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥର ପ୍ରଥମ ଥର ପାଇଁ ଲକି ଡ୍ର ମାଧ୍ୟମରେ ପ୍ରତି ଆସନରେ ପାଞ୍ଚଟି ବୁଥର ଭିଭିପାଟ୍ ଗଣତି ହେବ। ଗୋଟିଏ ପରେ ଗୋଟିଏ ଭିଭିପାଟ୍ ବାଲାଟ ପେପରରେ ଗଣତି ହେବ। ଯେଉଁମାନେ ଗଣନା କରିବେ, ସେମାନେ କେବଳ ନିଜର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ ଅବଗତ ଥିବେ। ସେହିଦିନ ତାଙ୍କୁ ତାଙ୍କ ଟେବୁଲ ବିଷୟରେ ସୂଚନା ଦିଆଯିବ। କାଉଣ୍ଟିଂ ଏଜେଣ୍ଟମାନେ ଭୋଟ ଗଣତି କେନ୍ଦ୍ର ଭିତରକୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେବାକୁ ବାରଣ ହୋଇଛି।
ସମ୍ବଲପୁର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ और ସର୍ବାଧିକ ପାଟନାଗଡ଼ 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି ହେବ। 43,357 ସର୍ଭିସ ଭୋଟରକୁ ETPB ମାଧ୍ୟମରେ, ଇଲେକ୍ଟ୍ରନିକାଲି ଟ୍ରାନ୍ସଫର୍ଡ, जो ମେଲରେ ଟ୍ରାନ୍ସଫର ହୁଏ, ETPB ମାଧ୍ୟମରେ ଆମେ ପୋଷ୍ଟାଲ ବ୍ୟାଲେଟ ପଠାଇଛୁ।
ତେବେ ଗଣତି ସମୟ ପାଖେ ଆସୁଥିଲେ ସୁଦ୍ଧା ମକପୋଲ ଭୋଟ ଅଡୁଆ ଏଯାଏଁ ତୁଟି ପାରିନି। ଇଭିଏମ୍ କଣ୍ଟ୍ରୋଲର ୟୁନିଟ୍ରେ ମକପୋଲ ଭୋଟ ରହିଯାଇଥିବା ନେଇ ସିଇଓ ଆଶଙ୍କା କରିଛନ୍ତି। ପ୍ରକୃତ ଭୋଟ ପୂର୍ବରୁ ମେସିନ୍ରେ ମକପୋଲ କରାଯାଇଥାଏ। ଭୋଟ ଗ୍ରହଣ ପୂର୍ବରୁ ମକପୋଲକୁ ମେସିନ୍ରୁ ଡିଲିଟ୍ କରାଯାଏ। Presiding officer mock poll delete କରିନଥିଲେ ତ୍ରୁଟି ମିଳିବ। ସେଭଳି କ୍ଷେତ୍ରରେ କ'ଣ କରାଯିବ, ତାହା ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.